ତରଙ୍ଗ ସିନେ ପ୍ରଡକ୍ସନର ନୂଆ ଚଳଚ୍ଚିତ୍ର ପୁଷ୍କରାର ମ୍ୟୁଜିକ୍ ରିଲିଜ୍ ହୋଇଛି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଖରେ ଥିବା ଭଜନ ମଣ୍ଡପରେ ଫିଲ୍ମର ମ୍ୟୁଜିକ୍ ରିଲିଜ୍ କରାଯାଇଛି। ଲିଙ୍ଗରାଜ ମନ୍ଦିରର ସେବାୟତମାନେ ଏହି ଅଡିଓ ରିଲିଜ୍ କରିଥିଲେ। ତା ପୂର୍ବରୁ ଫିଲ୍ମର ପ୍ରଯୋଜକ, ଅଭିନେତା, ଅଭିନେତ୍ରୀ, କଣ୍ଠଶିଳ୍ପୀ ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରିଥିଲେ। ଗଣେଶ ପୂଜାରେ ରିଲିଜ୍ ହେବ ମୌଳିକ ଓଡ଼ିଆ କାହାଣୀକୁ ନେଇ ତିଆରି ହୋଇଥିବା ଫିଲ୍ମ ପୁଷ୍କରା।
ସିନେମାରେ ଦୁଇଟି ଗୀତ ଅଛି ଏବଂ ଗୋଟେ ଥିମ୍ ସଙ୍ଗ ଅଛି। ଦୁଇଟି ଗୀତ ଭିତରୁ ଆଜି ଆମେ ଗୋଟେ ଗୀତଟି, ଯୋଉଟା ପୌରାଣିକ ଗୀତ, ଯାହାକୁ ଆମେ ରିପ୍ରେଜେଣ୍ଟ କରୁଛୁ ଫିଲ୍ମ ମାଧ୍ୟମରେ। ଆଉ ଗୋଟେ ଗୀତ ଅଛି ଯୋଉଟା କି ଆମେ ସରପ୍ରାଇଜ ରଖିଛୁ, ସେଟା ଏବେ ଜମାରୁ ଆମେ ଦେଖିବୁନି, କାହିଁକିନା ସେ ଗୀତରେ ଏମିତି କିଛି ସ୍ପଏଲର ଅଛି ଯୋଉଟା ଦେଖିଦେଲା ମାନେ ଦର୍ଶକ ହୁଏତ ଷ୍ଟୋରିକୁ ଗେସ୍ କରିଦେଇ ପାରନ୍ତି। ତ ସେଇଟା ସିନେମା ହଲରେ ତାଙ୍କୁ ମିଳିବ ଗୋଟେ ସରପ୍ରାଇଜ। ସେଇଟା ସ୍ୱୟଂ ଗାଇଛନ୍ତି, ବହୁତ ଚମତ୍କାର ଗୀତ।
ଏଇ ଗୀତଟି ବହୁତ ସୁନ୍ଦର ଭାବରେ କମ୍ପୋଜ କରିଛନ୍ତି ବିଭୂତି ଭୂଷଣ ଗଡ଼ନାୟକ ଏବଂ ଗୀତଟିକୁ ଲେଖିଛନ୍ତି ଦେବୀଦତ୍ତ ମହାନ୍ତି ସାର୍। ଦି ପଦ ଶୁଣଉଛି ଆପଣମାନଙ୍କୁ। ଯାହା ତୋର ବାସ ଖାଲି ତତେ ଫେରେଇବାର ଅଛି, ଓ ହୋ ଫେରେଇବାର ଅଛି, ଓ ହୋ ଫେରେଇବାର ଅଛି।
ଜଗନ୍ନାଥଙ୍କ ଜାଗାରେ ଏବଂ ଭୁବନେଶ୍ୱର ଲିଙ୍ଗରାଜଙ୍କ ଜାଗାରେ ସବୁ ସୁଟିଂ ହେଇଛି। ପୌରାଣିକ ଜିନିଷ ସବୁ ରହିଛି, ଦେବାଦେବୀଙ୍କ ରହିଛି, ଭୋଗରାଗ ରହିଛି, କର୍ତ୍ତବ୍ୟ ରହିଛି, ଆଶୀର୍ବାଦ ରହିଛି। ସେଇଆକୁ ନେଇ ଗୋଟେ ବଢିଆ ଭାବେ କରିଛନ୍ତି ପୁଷ୍କରା।